ଝୁଣ୍ଟିଲେ ଝୁଣ୍ଟିବି, ଅଛି ଜଗାର ହାତ। ମୁଁ ପୁଣି ଉଠିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ୍ ସେଭେନର ଅଭିନବ କାର୍ଯ୍ୟକ୍ରମ ମୁଁ କ୍ଷେତ୍ରଜୀବୀକୁ ସ୍ୱାଗତ କରୁଛି ପଦ୍ମନାଭ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଗୋଟିଏ ପ୍ରସିଦ୍ଧ ସ୍ଥାନରେ ଆମେ ପହଞ୍ଚିଛେ। ପ୍ରସିଦ୍ଧ ସ୍ଥାନ କ'ଣ ନା ଭକ୍ତାନାମ ଭକ୍ତଦାୟକ। ମହାପ୍ରଭୁ ହେଉଛନ୍ତି ଭକ୍ତଦାୟକ। ଏ କ୍ଷେତ୍ରକୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ପ୍ରତ୍ୟେକ ସମୟରେ ଭକ୍ତ ଆସିଛନ୍ତି। ଆଉ ସେଭଳି ଜଣେ ଭକ୍ତ ସାଲେବେଗ। ବୋଧହୁଏ ଆମର ସଂସ୍କୃତି ପରମ୍ପରାରେ ସମସ୍ତଙ୍କର ଅନ୍ତରପ୍ରଦେଶରେ ସାଲେବେଗ ନାଁଟି ଅଛି, କିନ୍ତୁ ସାଲେବେଗ ତାଙ୍କ ଜୀବନ କାଳ ଭିତରେ ସିଏ ମହାପ୍ରଭୁଙ୍କ ପାଖରେ ନମ୍ରତାର ସହିତ ଅଳି କରିଥିଲେ। କହିଲେ, ବାପ ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ। ନିଜକୁ ସିଏ ନ୍ୟୁନ ମନେ କରିଛନ୍ତି। ଆଉ ଯିଏ ସଂସାରରେ ମହାପ୍ରଭୁଙ୍କ ପାଖରେ ମୁଣ୍ଡ ନୋଇଁ ଦେଇଛି, ତାକୁ ପ୍ରଭୁ ଆନନ୍ଦ ଦିଅନ୍ତି।
ଜୀବନ।
ସେ ନିଜେ କହିଛନ୍ତି, କହିଲେ ମୋର ବାପା ହେଉଛି ମୋଗଲ, ମା ହେଉଛି ବ୍ରାହ୍ମଣୀ, ଜନ୍ମ ମୋର କ'ଣ ମୁଁ କିଛି ଜାଣିପାରୁନାହିଁ। ତଥାପି ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଆପଣଙ୍କର କୃପା ଅଛି। ହଁ, ସେଇ ପୁରାତନ କଥାକୁ ଯିବା। ଦିନେ ଓଡ଼ିଶାର ପ୍ରଖ୍ୟାତ ସ୍ଥାନ କଟକ, ଯେଉଁଠି ଓଡ଼ିଶାକୁ ଶାସନ କରାଯାଉଥିଲା, ସେ ସ୍ଥାନରୁ ଯାହାକି ଲାଲ ବେଗଙ୍କର ପୁତ୍ର ହେଉଛନ୍ତି ସାଲେବେଗ। ଲାଲବେଗ ବ୍ରାହ୍ମଣୀକୁ ହେଉଛନ୍ତି ଅପହରଣ କରି ନେଇଥିଲେ ଶ୍ରୀକ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କାଳରେ, ଏବଂ ସୁବେଦାର ଥିଲେ ମଧ୍ୟ ଯିଏ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କଠାରୁ ସାଲବେଗଙ୍କର ଜନ୍ମ। ଆଉ ସାଲେବେଗ ମଧ୍ୟ ଯୁଦ୍ଧ ବିଦ୍ୟା ବି ଶିଖିଲେ, କାରଣ ଲାଲବେଗଙ୍କ ଠାରୁ ଯୁଦ୍ଧ ବିଦ୍ୟା ଶିଖିଛନ୍ତି। ଆଉ ଥରେ ଯୁଦ୍ଧରେ ତାଙ୍କର ଶରୀର ଶସ୍ତ୍ରାଘାତ ହୋଇକିରି ଘା ହେଇଗଲା। ଦର୍ଶକ ବନ୍ଧୁ, ଯେତେବେଳେ ଘା ହେଇଗଲା, ସେ ଘା ଆଉ ଅସ୍ତ୍ରଘାତର ଘା ଶୁଖିଲାନି। ଆଉ ସେଦିନ ଅତ୍ୟଧିକ ଯେତେବେଳେ ଜ୍ୱାଳା ପୋଡ଼ା ହେଲା, ଆଉ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇ ତାଙ୍କ ମା ଏଇ କଥାଟି କହିଲେ, ବାପା ତୁ ମୋର ଗୋଟେ କଥା ରକ୍ଷା କରେ, 12 ଦିନ ପର୍ଯ୍ୟନ୍ତ ଆଉ ଭଗବାନଙ୍କର ଗୋଟିଏ ନାଁକୁ ତୁ ହେଉଛନ୍ତି ଜପ କରେ, ଆଉ ଶୁଖିଯିବ। ଏ କଥାଟା ସାଲବେଗଙ୍କ ମନକୁ ପାଇଲା। ହଁ, ଆଉ ସେଦିନ ସାଲେବେଗ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଗୋପାଳ ମନ୍ତ୍ର, ଆଉ ଗୋଟେ ଅପୂର୍ବ ପ୍ରକାର ଗୋପାଳଙ୍କର ନାଁଟିକି ଜପ କରିବା ଆରମ୍ଭ କଲେ।
ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ।
ଆସ୍ତେ ଆସ୍ତେ ଦିନ ପରେ ଦିନ, ଦିନ ପରେ ଦିନ, 11 ଦିନ ଗଲା। 12 ଦିନ ଯେଉଁଦିନ ହେଇଛି, ସେଦିନ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର କୋଟି ଓଡ଼ିଆର ପ୍ରାଣର ପରମାତ୍ମା। ଆଉ ତାଙ୍କ ଇଚ୍ଛା ନହେଲେ ପୃଥିବୀରେ ପତ୍ର ବି ହଲେ ନାହିଁ। ଆଉ ରାତ୍ରର ନିଶାକାଳ, ସାଲେବେଗ ଦେଖୁଛନ୍ତି ଜଣେ ଦିବ୍ୟ ଛୋଟିଆ ପିଲାଟିଏ କିଛି ବିଭୂତି ଧରିକିରି ଆସିକି ଦଉଛି। କହିଲେ, ଆରେ ନାଇଁ, ୟାକୁ ବୋଳି ହେଇଯା, ଆଉ ସକାଳକୁ ଆରୋଗ୍ୟ ହେଇଯିବୁ, କାହିଁ କାନ୍ଦୁଛୁ? ହଠାତ୍ ସେଦିନ ସାଲବେଗଙ୍କର ନିଦ ଭାଗିଗଲା, ଶୋଇନାହାନ୍ତି। ମାଙ୍କୁ କହିଲେ, ମା, ହେଉଛନ୍ତି ବିଭୂତି ଜଣେ ଆସି ଦେଲେ, ମୁଁ ଦେହରେ ବୋଳି ହେଇଯାଇଛି ରାତିରେ। ମା ବି ଆଶ୍ଚର୍ଯ୍ୟ ହେଲେ। ମା ମଧ୍ୟ ପ୍ରଣାମ କରି ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ତୁତି କଲେ। କହିଲେ, ପ୍ରଭୁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା, ମୋ ପୁଅ ଯାହା କହୁଛି ଯଦି ସତ୍ୟ, ଆଉ ତାହେଲେ ନିଶ୍ଚିତ ଆପଣ ତ ସତ୍ୟ, କେବେ ମିଥ୍ୟା ହେଇନଥିବ। ଆଉ ପ୍ରକୃତରେ ରାତି ପାଇ ଦେଖିଲା ବେଳକୁ ଘା ଶୁଖିବା ଆରମ୍ଭ ହେଇ ଖଣ୍ଡ ଖଣ୍ଡ ହେଇକିରି ଶୁଖିକି ଜଡ଼ିଲାଣି। ଅଭୂତ ବ୍ୟବସ୍ଥା। ଏଇ ଜଗନ୍ନାଥ ମହାପ୍ରଭୁ ଆଜି ବି ହେଉଛନ୍ତି ଶ୍ରୀକ୍ଷେତ୍ରରେ କୃପା କରୁଛନ୍ତି ଆମମାନଙ୍କୁ। ଯାଉ ସେଦିନ ସେଇ ସମୟ ଥିଲା। ସାଲେବେଗ ପରବର୍ତ୍ତୀ କାଳରେ ଆପଣମାନେ ଜାଣନ୍ତି, ଶହ ଶହ ଭଜନ ମହାପ୍ରଭୁଙ୍କର ପାଦ ପଦ୍ମରେ ସେବା ଉଦ୍ଦେଶ୍ୟରେ ଲେଖିଲେ। ଏବେ ବି ମଧ୍ୟ ଜନମାନସରେ ରହିଛି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବୁ କାହାକୁ। ଯେତେବେଳେ ଅନେକ ସ୍ଥାନରେ ଆଉ ଗୋଟିଏ ସମୟରେ ସ୍ଥାନାନ୍ତର ପ୍ରଭୁଙ୍କର ହେଉଥାଏ, ସେ ସମୟରେ ଏଭଳି କଥା ମଧ୍ୟ ସାଲେବେଗ ଲେଖିଛନ୍ତି। କେହି କେହି ମଧ୍ୟ କୁହନ୍ତି, ମହାପ୍ରଭୁଙ୍କର ବାହାରେ ବିଜେ ସମୟରେ ସାଲେବେଗ ମଧ୍ୟ ମହାପ୍ରଭୁଙ୍କୁ ଚାମର ହେଉଛନ୍ତି ପକାଉଥିଲେ ବୈଷ୍ଣବ ଭାବରେ ଆସିକିରି ଦାଣ୍ଡରେ। ତେଣୁ ଏ କଥା ବି ଆସେ। ତେବେ ଯାହା ହେଉନା କାହିଁ, ଜଣେ ପରମ ଭକ୍ତ ଭାବରେ ଆମକୁ ମାନିବାକୁ ପଡ଼ିବ ସାଲବେଗଙ୍କୁ। ତେଣୁ ପରବର୍ତ୍ତୀ କାଳରେ ଯେତେବେଳେ ବୃନ୍ଦାବନରେ ଥରେ ଥାଆନ୍ତି, ରଥଯାତ୍ରା ହେଉଛି, ସେତେବେଳେ ବୃନ୍ଦାବନରେ ଥାଇ କହିଲେ, ପ୍ରଭୁ, ରଥଯାତ୍ରା ହେଉଛି, ମୁଁ କ'ଣ ଟିକେ ଦେଖିପାରିବିନି? 50 କୋଶ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ। ଇଏ ଶବ୍ଦ ଏବେ ବି ମଧ୍ୟ ସାଧାରଣ ତେଲ ଲୁଣ ସଂସାରରେ ଓଡ଼ିଆ ପୁଅଟିଏ ଯେ ଦୁଃଖରେ ଆସିଲେ ଗାଇଦିଏ, ପ୍ରଭୁ ଟିକେ ଦର୍ଶନ କରିବି ଆପଣଙ୍କୁ। ଯାହା ହଉ, ସେଦିନ ଯମୁନାର ସେଇ ଅପୂର୍ବ କୂଳରେ ବୃନ୍ଦାବନରେ ସାଲେବେଗ ଡାକିଲେ ଏବଂ ମୁମୂର୍ଷୁ ଅବସ୍ଥା, କାରଣ ଆଉ ଶରୀର ଚଳୁନଥାଏ। କହିଲେ ଏତେ ବାଟ ଯାଇ ହେବନି। ଆଉ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ସବୁ ଜାଣନ୍ତି। ଇଏ ହେଉଛନ୍ତି କେତେ ଗଲେଣି ଆମ ଭଳିଆ ମୂର୍ଖ ଲୋକ, ଆଉ କେତେ ୟା ପରେ ଆସିବେ ତାର ପର୍ଯ୍ୟନ୍ତ ନାହିଁ। ତେଣୁ ସେ ଉଦ୍ଧାରକର୍ତ୍ତା ସଦାବେଳରେ। ଯାହା ହଉ, ସେଦିନ ମଧ୍ୟ ମହାପ୍ରଭୁ ନିଜେ ଗରୁଡ଼କୁ ପଠେଇଲେ। ସେତେବେଳେ ସାଲେବେଗ ମୂର୍ଚ୍ଛା ଯାଇଛି ଯମୁନା କୂଳରେ, ଗରୁଡ଼ ଧରିକିରି ଆଣି ପକେଇଥିଲେ କେଉଁଠି ଜାଣନ୍ତି? ଏଇ ଜାଗାରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ତତ୍କାଳୀନ ଗଜପତି ମହାରାଜାଙ୍କର ନିର୍ଦ୍ଦେଶ କ୍ରମରେ ଏଇଠି ସାଲବେଗଙ୍କର ପୀଠ ଏବେ ବି ଅଛି। ଆଉ ଥରେ ତାଙ୍କର ସେଇ ପ୍ରସିଦ୍ଧ ପୀଠକୁ ମଧ୍ୟ ନିଶ୍ଚିତ ଦର୍ଶନ କରିବା। ସାଲବେଗଙ୍କର ଭକ୍ତି ଅତୁଟ ହେଇକିରି ରହିଛି, ରହିଥିବ ମଧ୍ୟ। ତେଣୁ ପ୍ରଭୁଙ୍କୁ ଯେତେବେଳେ ଏଇଠି ସାଲେବେଗ ଆଖି ଖୋଲି ଦେଖିଲେ, ବୃନ୍ଦାବନ ଯମୁନା କୂଳରେ ମୁଁ ବସିଛି ବୋଲି ଏକଥା ଭାବିଲା ବେଳକୁ ରଥରେ କାଳିଆ ସାଆନ୍ତଙ୍କୁ ଦେଖିଥିଲେ। ତେଣୁ ଏଇ ହେଉଛନ୍ତି ଜଗନ୍ନାଥ ସଂସ୍କୃତି, ଏଇ ହେଉଛି ମହାପ୍ରଭୁଙ୍କର କରିସ୍ମା, ଏଇ ହେଉଛନ୍ତି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ଏବେ ବି ମଧ୍ୟ ସେଇ ସାଲେବେଗ ତାଙ୍କର ବଡ଼ ଅପୂର୍ବ ସ୍ଥାନ ସ୍ମାରକୀ ଭାବରେ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଥରେ ଆସନ୍ତୁ। ନ୍ୟୁଜ୍ ସେଭେନର ଇଏ ଅପୂର୍ବ ଯେଉଁ ଦିବ୍ୟ କାର୍ଯ୍ୟକ୍ରମ ମୁଁ କ୍ଷେତ୍ରଜୀବୀ କାର୍ଯ୍ୟକ୍ରମରେ ଆମେ ପ୍ରସିଦ୍ଧ ଭକ୍ତଙ୍କର କଥା ଜାଣିବା ସହ ଅପୂର୍ବ ସ୍ଥାନ ଦର୍ଶନ କଲେ। ଶ୍ରୀ ନୀଳାଚଳନାଥ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମୁଁ କ୍ଷେତ୍ର